ଫେସବୁକରେ ଲାଗୁ ହେଲା ନୂଆ ନିୟମ। ଫେସବୁକରୁ ହଟିଲା ଏହି ସିଷ୍ଟମ। ପ୍ରାୟ 100 କୋଟି ୟୁଜରଙ୍କ ପାଇଁ ଲାଗୁ ହେଲା ଏହି ନିୟମ। ଆଜ୍ଞା, ଫେସବୁକରୁ ହଟିଲା ଏହି ସିଷ୍ଟମ। ପ୍ରାୟ 100 କୋଟି ୟୁଜରଙ୍କ ପାଇଁ ଲାଗୁ ହେଲା ଏହି ନିୟମ। ଆଗରୁ ଫେସବୁକ୍ ନାଁ ପରିବର୍ତ୍ତନ କରିବା ପରେ ପରେ ଫେସବୁକ୍ ଆଉ ଏକ ନିୟମ ଏବେ ଲାଗୁ କରିଛି, ଯେଉଁ ନିୟମ ପ୍ରାୟ 100 କୋଟି ୟୁଜରଙ୍କ ପାଇଁ ଲାଗୁ ହୋଇଛି। ତେବେ ଫେସବୁକ୍ ପକ୍ଷରୁ ଫେସ୍ ରେକଗ୍ନାଇଜ ସିଷ୍ଟମକୁ ହଟାଇ ଦିଆଯିବ। ଏହା ସହ ଫେସ୍ ପ୍ରିଣ୍ଟକୁ ମଧ୍ୟ ଡିଲେଟ୍ କରିଦିଆଯିବ ବୋଲି କମ୍ପାନୀ ମେଟାର ଏଆଇ ଉପସଭାପତି ଜେରୋମ ପେସେଣ୍ଟି ଘୋଷଣା କରିଛନ୍ତି। ପ୍ରାୟ 100 କୋଟି ୟୁଜରଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ବୋଲି ସୂଚନା ମିଳିଛି। ଏହି ଟେକ୍ନୋଲୋଜିକୁ ନେଇ ସରକାର, ପୋଲିସ ଓ ଅନ୍ୟମାନଙ୍କ ଦ୍ୱାରା ଏହାର ଅପବ୍ୟବହାର କାରଣରୁ କମ୍ପାନୀ ଏହି ପଦକ୍ଷେପ ନେବାକୁ ଯାଉଥିବାର ସୂଚନା ମିଳିଛି। ତେବେ ଫେସବୁକର ଉପସଭାପତି ଜେରୋମ ପେସେଣ୍ଟି କହିଛନ୍ତି ଯେ ଏହି ସେବା ବନ୍ଦ ହୋଇଯିବା ପରେ ଲୋକେ ଆଉ ଫଟୋ କିମ୍ବା ଭିଡିଓକୁ ଅଟୋମେଟିକାଲି ରେକଗ୍ନାଇଜ କରିପାରିବେ ନାହିଁ। ଫେସବୁକରେ ଆମେ ଏହି ବ୍ୟବସ୍ଥା ବନ୍ଦ କରିଦେଇଛୁ। ୟୁଜରମାନେ ଏହି ସୁବିଧା ଆଉ ପାଇପାରିବେ ନାହିଁ। ଆମେ 1 ବିଲିୟନରୁ ଅଧିକ ଆକାଉଣ୍ଟରୁ ଫେସିଆଲ ରେକଗ୍ନାଇଜ ଟେମ୍ପଲେଟକୁ ଡିଲିଟ୍ କରିଦେଇଛୁ। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଟେକ୍ନୋଲୋଜିର ସକାରାତ୍ମକ ବ୍ୟବହାର ଉପରେ କମ୍ପାନୀ ଗୁରୁତ୍ୱ ଦେଉଛି। ଫେସବୁକର ପୂର୍ବତନ ବରିଷ୍ଠ ଅଧିକାରୀ ଫ୍ରାନ୍ସିସ୍ ହ୍ୟୁଜେନଙ୍କ ଅନେକ ତଥ୍ୟ ଲିକ୍ ହୋଇଯିବା ପରେ ଫେସବୁକ୍ ଏବେ ପବ୍ଲିକ ରିଲେସନ କ୍ଷେତ୍ରରେ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଛି। ପ୍ରଯୁକ୍ତିଗତ ଇତିହାସରେ ସବୁଠାରୁ ବଡ଼ ସଫଳତା ପାଇଥିବା ଫେସ୍ ରେକଗ୍ନାଇଜ ସିଷ୍ଟମ ହଟିବା ନିଷ୍ପତ୍ତି ଅନେକ ୟୁଜରଙ୍କ ଲାଗି ଚିନ୍ତାର କାରଣ ହୋଇଛି। ସୋସିଆଲ ମିଡିଆର ସୁରକ୍ଷା ଏବଂ ସ୍ୱଚ୍ଛତାକୁ ନେଇ ଏଭଳି ପଦକ୍ଷେପ ନିଆଯାଇଥିବା ଫେସବୁକ୍ ପକ୍ଷରୁ କୁହାଯାଉଛି। ପୂର୍ବରୁ ଫେସବୁକର ସିଇଓ ତଥା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଫେସବୁକର ନାଁ ପରିବର୍ତ୍ତନ ନେଇ ଘୋଷଣା କରିଥିଲେ। ଫେସବୁକର ମୂଳ କମ୍ପାନୀ ନାଁ ରହିବ ମେଟା ବୋଲି ସେ ଘୋଷଣା କରିଥିଲେ। Bureau report, BNS live.